କୁଖ୍ୟାତ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ପୋଲିସ କରୁଛି ଏନକାଉଣ୍ଟର। ନୂଆବର୍ଷ ପୂର୍ବରୁ ସାଇଁ ସାଇଁ ହୋଇ ପଇଁତାରା ମାରୁଛି ପୋଲିସ ଗାଡ଼ି। ଆଉ ଗତକାଲି ଗୋଟିଏ ଦିନରେ ଦୁଇ ଦୁଇଟି କୁଖ୍ୟାତ ଅପରାଧୀ ରଘୁ ଆଉ କାଳୁକୁ ଫୁଟାଇଛି ଗୁଳି। ଦର୍ଶକ ବନ୍ଧୁ, ପୋଲିସର ଏନକାଉଣ୍ଟରରେ ରାଜଧାନୀର ରଘୁ ଆଉ ପୁରୀର କାଳୁ ଘାଇଲା ହୋଇଛନ୍ତି। ଆଉ ଠିକ୍ ଏତିକି ବେଳେ ପୁନିଆ କୁଆଡ଼େ ଖସି ଯାଇଛି। ଆଉ ଏହା ସହ ପିସ୍ତଲ ସହ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ରଘୁକୁ ଏନକାଉଣ୍ଟର କରିଥିଲା ପୋଲିସ। ଆଉ ଠିକ୍ ସେହିପରି ପୁରୀର ସତ୍ୟବାଦୀରେ ଗୁଳି ଚଳାଇ କାଳୁକୁ ବି ଘାଇଲା କରିଥିଲା ପୋଲିସ। ବର୍ଷ ତମାମ ଅପରାଧୀଙ୍କ କବ୍ଜାରେ ଥିଲା ରାଜ୍ୟ ରାଜଧାନୀ ଭୁବନେଶ୍ୱର। ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା କମିଶନରେଟ୍ ପୋଲିସ। ବର୍ଷ ଶେଷରେ ଗର୍ଜିଛି କମିଶନରେଟ୍ ପୋଲିସର ବନ୍ଧୁକ। ଦୁର୍ଦ୍ଦାନ୍ତ ଅପରାଧୀ ରଘୁ ବିଶ୍ୱାଳକୁ ଏନକାଉଣ୍ଟର କରିଛି ପୋଲିସ। ମାଡ଼ରେ ରଘୁ ଗୁରୁତର ଆହତ ହୋଇଥିବା ବେଳେ ତାର ସହଯୋଗୀ ପୁନିଆ ନାୟକ ଖସିଯିବାରେ ସକ୍ଷମ ହୋଇଛି। ରଘୁଠାରୁ ଗୋଟେ ପିସ୍ତଲ, ଗୋଟେ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ରଘୁକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହାକୁ ନେଇ ଡିସିପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଯେତେବେଳେ ସେମାନେ ଆଉ ଆଗକୁ ଯାଇପାରିଲେନି, ସେମାନେ ଦେଖିଲେ ଗୋଟେ ବନ୍ଧୁକ କାଢ଼ିକି ପୋଲିସ ଟିମ୍ ଉପରେ ଫାୟାର କରିଛନ୍ତି। ଆଉ ଯେତେବେଳେ ପୋଲିସ ଟିମ୍ ଉପରେ ଫାୟାର ହେଇଛି, ଇନ୍ ସେଲ୍ଫ ଡିଫେନ୍ସ ପୋଲିସ team ମଧ୍ୟ ସେମାନଙ୍କ ସାଇଡ଼ରୁ ଫାୟାର କରିଛି।
ସେହିପରି ବାଲେଶ୍ୱର ଜିଲ୍ଲା ଅନ୍ତପୁରରେ ରଘୁର ଘର। ଦୀର୍ଘ 10 ବର୍ଷ ତଳେ ସେ ଭୁବନେଶ୍ୱର ଆସି ସାଲିଆ ସାହିରେ ରହୁଥିଲା। ପ୍ରଥମେ ମନିପର୍ସ ଏବଂ ମୋବାଇଲ ଚୋରି କରୁଥିଲା, ଆଉ ପରେ ରଘୁ କୁଖ୍ୟାତ ଅପରାଧୀ ହୋଇଯାଇଥିଲା। ଅପରାଧୀ ରବି ରାଓ ସମ୍ପର୍କରେ ଆସିଥିଲା ରଘୁ, ଆଉ ତାପରେ ଚୋରି ଡକାୟତି କରି ରବି ଭଳି ଅପରାଧରେ ସାମିଲ ହୋଇଥିଲା ରଘୁ। ଆଉ ତାପରେ ରଘୁ ନାଁରେ ଏତଲା ସଂଖ୍ୟା ବଢ଼ି ଚାଲିଥିଲା। ଗତ କିଛି ଦିନ ହେବ ରଘୁ ଓ ପୁନିଆ ଚନ୍ଦ୍ରଶେଖରପୁର, ନୂଆପଲ୍ଲୀ, ଶହୀଦନଗର, ମଞ୍ଚେଶ୍ୱର, ବାଲିଅନ୍ତା ଥାନାରେ ସୁନା ଚେନ୍ ଲୁଟ୍ କରି ପୋଲିସକୁ ନାକେଦମ କରାଉଥିଲେ। ବିଭିନ୍ନ ସିସିଟିଭି ଫୁଟେଜରେ ସେହି ରଘୁଆର ହିଁ ଫଟୋ ଥିଲା, ଆଉ ପୁନିଆ ଖସି ଚାଲିଗଲା। ସକାଳ ଯାଇ ଅପରାହ୍ନ ହେଲା, ଆଉ ଅପରାହ୍ନ 4:40 ବେଳକୁ କାଳୁ ସାଗରକୁ ସ୍ନାନ ମେଲଣ ପଡ଼ିଆରେ ଏନକାଉଣ୍ଟର କରିଥିଲା ପୋଲିସ। କାଳୁର ବାମ ହାତରେ ଗୁଳି ବାଜି ଖସି ଯାଇଥିଲା, ଆଉ ଫଳରେ ସେ ସାମାନ୍ୟ ଆହତ ବି ହୋଇଥିଲା। ପରେ କାଳୁର ଗୁଳିଚାଳନା ଦେଖି ଆଇଆଇସି ପାଲଟା ଗୁଳିଚାଳନା କରିଥିଲେ, ଆଉ ଗୁଳି କାଳୁର ଡାହାଣ ଗୋଡ଼ରେ ବାଜିଥିଲା, ଫଳରେ ସେ ପଡ଼ି ଯାଇଥିଲା, ଆଉ କାଳୁକୁ କାବୁ କରି ନେଇଥିଲା ପୋଲିସ। ଆଉ ଏବେ ସେଇ କୁଖ୍ୟାତ ଅପରାଧୀ କାଳୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରଘୁ ନାଁରେ ବି 15ରୁ 18ଟି ମାମଲା ଥିବା ଜଣାପଡ଼ିଛି। ଏହି ଦୁଇ ଏନକାଉଣ୍ଟର ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ଅପରାଧୀମାନେ ଛାନିଆରେ ଅଛନ୍ତି, ଅଞ୍ଚଳ ଛାଡ଼ିଦେଲେଣି, କାରଣ ବର୍ଷ ଶେଷରେ ପୋଲିସ ଏନକାଉଣ୍ଟର କରୁଛି, ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।